ଦିନ ହେଉ କି ରାତି, ସେବା ଯାହାର ଧର୍ମ ଆଉ ସେବା ଯାହାର କର୍ମ। ଯିଏ ଅର୍ଥ ଲାଳସାକୁ ତୁଚ୍ଛ କରି ଉପାର୍ଜିତ ସମ୍ପୂର୍ଣ୍ଣ ଅର୍ଥକୁ ସେବାରେ ସମର୍ପିତ କରିଛନ୍ତି। କେହି କେହି ତାଙ୍କୁ ଦ୍ୱିତୀୟ ମଦର ଟେରେସା ବୋଲି କହନ୍ତି ତ ଆଉ କେହି କେହି କୁହନ୍ତି ସେ ହେଉଛନ୍ତି ମଣିଷ ରୂପୀ ଜଣେ ଦେବୀ। ଛୁଆଠାରୁ ବୁଢ଼ା ସମସ୍ତଙ୍କ ମୁହଁରେ ତାଙ୍କରି ନାଁ। ସେ ସମସ୍ତଙ୍କର ପ୍ରିୟ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ପଞ୍ଚାୟତ ଅଧୀନ କଣ୍ଟି ଗ୍ରାମର ଆଶା ଦିଦି ସ୍ୱର୍ଣ୍ଣଲତା ପତି ଓରଫ ସମସ୍ତଙ୍କର ପ୍ରିୟ ମିନି ଦିଦି। ବୟସ 57 ବର୍ଷ। ପିଲାଟି ବେଳରୁ ଲୋକଙ୍କ ସେବା ଆଉ ଉପକାର କରିବାକୁ ଭଲ ପାଉଥିବା ସ୍ୱର୍ଣ୍ଣ ଦିଦି ଜୀବନରେ ସେବାକୁ ନିଜର ବ୍ରତ କରି ନେଇଥିଲେ। ବିବାହର 13 ବର୍ଷ ପରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ 10 ବର୍ଷର ପୁଅକୁ ସାଥିରେ ନେଇ ବାପଘରେ ରହି ଗାଁ ବିଦ୍ୟାଳୟରେ ପାଚିକା ଭାବେ କାର୍ଯ୍ୟ କଲେ। ହେଲେ ଏତେ ଦୁଃଖ ଭିତରେ ବି ସେ ତାଙ୍କ ସେବା କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ସବୁବେଳେ ସେବା କରିବାର ସୁଯୋଗରେ ଥିବା ସ୍ୱର୍ଣ୍ଣ ଦିଦିଙ୍କ ଡାକ ଈଶ୍ୱର ଶୁଣିଲେ। ଆଉ 2005 ମସିହାରେ ତାଙ୍କୁ କଣ୍ଟି ଗ୍ରାମର ଆଶା ଦିଦି ଭାବେ ନିଯୁକ୍ତି ମିଳିଗଲା। ଆଉ ତାପରେ ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ଦିଦିଙ୍କ ସ୍ୱତନ୍ତ୍ର ସେବା କାର୍ଯ୍ୟ।
ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ଯେତେବେଳେ ସରକାର ଗୋଟେ ଆଶା ଦିଦି ଭାବେ ନିଯୁକ୍ତି ପାଇଛି ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ମୁଁ ପଇସାଟାକୁ କେବେ ପ୍ରୋତ୍ସାହନ, ମାନେ ଏଇଥିରେ ଏତିକି ପଇସା ପାଇମି ଏମିତି ମୁଁ କେବେ ଇଏ କରେ ନା। ମୋ ଗାଁ ଲୋକ ମୋର ଯେମିତି ସମସ୍ତେ ଭଲରେ ରହିବେ, ମୁଁ ରାତି ହଉ ଦିନ ହଉ ସବୁବେଳେ ତାଙ୍କ ସୁଖ ଦୁଃଖରେ ମୁଁ ତାଙ୍କୁ ସେବା କରିଥାଏ।
ଆଶା ଦିଦି ସେ ଆମର ସବୁ କିଛି ସବୁ ସମୟରେ ସବୁ ଟାଇମ୍ ଆମକୁ ଦିଅନ୍ତି, ସବୁଥିରେ ଆମର ସେମାନେ ରୁହନ୍ତି। ଏବଂ ମୋର ଗରିବ ଲୋକ, ମୁଁ ବି ଚାହିଁଥିଲି ମୋର ଗୋଟେ ବୋଉ ସିଜରିଂରେ ହେଲା, ସେ ନିଜେ ଯାଇ ରହି ତାଙ୍କ ପୁଅ ପକେଟରୁ ପଇସା 5000 ବି ସେମାନେ ଦେଇ ସେ ଅବେଗ ମୋ ସାଥିରେ ରହିଛନ୍ତି।
ଦିନ ହେଉ କି ରାତି, ଗାଁ ଗାଁ ଘର ଘର ବୁଲି ସରକାରଙ୍କ ପ୍ରଦତ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ ପୂର୍ବକ ସଚେତନତା ବାର୍ତ୍ତା, ପରିମଳ ବ୍ୟବସ୍ଥା, ମାତୃ ଶିଶୁ ମୃତ୍ୟୁହାର ହ୍ରାସ, ଡାଇରିଆ, ମ୍ୟାଲେରିଆ, ଗର୍ଭବତୀ ଚିକିତ୍ସା, ଟୀକାକରଣ ଆଦି ବ୍ୟବସ୍ଥା କରାଇବା ସହିତ ନିଜର ସେବା କାର୍ଯ୍ୟ ଜାରି ରଖିଲେ। ସବୁଠାରୁ ବଡ଼ କଥା, ନିଜର ମାସିକ ବେତନକୁ ଗରିବ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି ସ୍ୱର୍ଣ୍ଣ ଦିଦି। ମାସର ସମ୍ପୂର୍ଣ୍ଣ ଦରମାରେ କେତେବେଳେ କାହାକୁ ଔଷଧ କିଣି ଦିଅନ୍ତି ତ କେତେବେଳେ ମେଡିକାଲ ନେଇଯାଆନ୍ତି, ଆଉ କେତେବେଳେ ରକ୍ତ କିଣି ଦିଅନ୍ତି ତ ଆଉ କେତେବେଳେ ବିଭିନ୍ନ ସ୍ୱାସ୍ଥ୍ୟ ଉପଯୋଗୀ ସାମଗ୍ରୀ କିଣି ଦିଅନ୍ତି। ଛୁଆ ହେଉ କି ବୁଢ଼ା, ଦିନ ହେଉ କି ରାତି, ସବୁବେଳେ ଖୋଜା ପଡ଼ନ୍ତି ଆଶା ଦିଦି। ସତେ ଯେମିତି ସେ ଗାଁର ଡାକ୍ତର। ଦିନକୁ ଶହ ଶହ ଲୋକ ଫୋନ୍ କରି ଚିକିତ୍ସା ପରାମର୍ଶ ମଧ୍ୟ ନିଅନ୍ତି ସ୍ୱର୍ଣ୍ଣ ଦିଦିଙ୍କଠାରୁ। ମ୍ୟାଟ୍ରିକ୍ ପାସ୍ ଶିକ୍ଷାଗତ ଯୋଗ୍ୟତାରେ ଜଣେ ସରଳ ଅମାୟିକ ଆଶା ଦିଦି ଭାବେ ଗାଁର ପ୍ରତିଟି ଘରକୁ ନିଜ ଘର ଭାବି ଲୋକଙ୍କ ଦୁଃଖ ସୁଖରେ ମଧ୍ୟ ଠିଆ ହୁଅନ୍ତି ସ୍ୱର୍ଣ୍ଣ ଦିଦି।
ଓଡ଼ିଶାରେ ଏତେ ଆଶା ଦିଦି ଅଛନ୍ତି, ହୁଏତ ମୋ ଜାଣିବା ଭିତରେ ଇଏ ଆଶା ଦିଦି ଜଣକ ବୋଧେ ଭିନ୍ନ ଏବଂ ତାଙ୍କର ଏବଂ ଅଦ୍ୱିତୀୟ। ଆମେ ଯଦି ବୁଝିବାକୁ ଯିବା, her duty and she is punctual and she is also behaving very nice, uttering, and she has kept very good relation with public also. ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର, ସିଏ ବି ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ଏବଂ ଖୁବ୍ କମ୍ ଦିନ ତଳରେ ମୁଁ ସେ ସଭାକୁ ଯାଇପାରିଲିନି, ବଡ଼ ଦୁଃଖ ଲାଗିଲା, ମୋତେ ବି ଆମନ୍ତ୍ରଣ କରାହେଇଥିଲା। ତେଣୁ ଆମର ଯିଏ ଓଡ଼ିଶାର ସୁପ୍ରତିଷ୍ଠିତ ତୁଳସୀ ମୁଣ୍ଡା, ସିଏ ବି ତାଙ୍କୁ ପୁରସ୍କୃତ କରିଛନ୍ତି।
ନିଜର ନିଷ୍ଠାବାନ ସେବା ଓ ତ୍ୟାଗ ପାଇଁ ସ୍ୱର୍ଣ୍ଣ ଦିଦି ବ୍ଲକ, ଜିଲ୍ଲା ସ୍ତରରେ ଅନେକ ପୁରସ୍କାର ଓ ପ୍ରଶଂସା ପତ୍ର ପାଇଥିବା ବେଳେ ନିକଟରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ହାତରୁ ରାଜ୍ୟସ୍ତରୀୟ ଉତ୍କଳଶ୍ରୀ ସେବା ସମ୍ମାନ 2022 ପୁରସ୍କାର ଗ୍ରହଣ କରିବା ସହିତ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ତେବେ ସ୍ୱର୍ଣ୍ଣ ଦିଦିଙ୍କୁ ତାଙ୍କ ସେବା କାର୍ଯ୍ୟ ମହାନତା ପାଇଁ ରାଜ୍ୟ ଓ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପୁରସ୍କାର ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ସତରେ ସ୍ୱର୍ଣ୍ଣ ଦିଦିଙ୍କ ଭଳି ଜଣେ ଆଶା ଦିଦି ଅନ୍ୟ ଆଶା ଦିଦିମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ପାଲଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମ ଭଣ୍ଡାରୀପୋଖରୀ ବ୍ଲକରେ ଯେତେ ଆଶା ଦିଦି ଅଛନ୍ତି, ସିଏ ଜଣେ ନିଆରା ଏବଂ ସେଲ୍ଫ ଇଣ୍ଟରେଷ୍ଟ ନେଇକି ଯେଉଁ ଡେଡିକେଟେଡ଼ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାଙ୍କୁ ରାଜ୍ୟ ସ୍ତରରେ ଜିଲ୍ଲା ସ୍ତରରେ ତ ସେ ପୁରସ୍କୃତ ହେଇସାରିଛନ୍ତି, ରାଜ୍ୟ ସ୍ତରରେ ପୁରସ୍କୃତ ପାଇବା ପାଇଁ ଯୋଗ୍ୟ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।